ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ମଇ ମାସ 7 ତାରିଖ 2022 ମସିହା ଶନିବାର ଦିନ ଶନି ପୀଡ଼ାରୁ ମୁକ୍ତି ପାଇଁ ଆପଣ ଜଳାଭିଷେକ କରନ୍ତୁ। କାରଣ ବୈଶାଖ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶନିବାର ଦିନ ଆପଣ ଶନିଦେବଙ୍କ ପାଖରେ ଜଳାଭିଷେକ କଲେ ଶନି ପୀଡ଼ାରୁ କିଛି ପରିମାଣରେ ମୁକ୍ତି ପାଇବେ। ପ୍ରାୟତଃ ଏହି ସମୟରେ ଯଦି ଆମେ ରାଶିଚକ୍ର ଦେଖିବା, ଶନିଦେବ କୁମ୍ଭ ରାଶିରେ ଚଳନ କରୁଛନ୍ତି ଏବଂ 8 ଗୋଟି ରାଶିରେ ଶନିଙ୍କର ପୀଡ଼ା ଭୋଗ ହେଉଛି। ବର୍ତ୍ତମାନ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶିରେ ଶନି ସପ୍ତାହ, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଶନି ସାଢ଼େ ସାତି ଭୋଗ ହେଉଛି। ଏହା ଛଡ଼ା ଅନ୍ୟାନ୍ୟ ରାଶି ଗୁଡ଼ିକ ଆମେ ଯଦି ଦେଖିବା, ତୁଳା ରାଶି ଓ ବିଛା ରାଶିରେ ମଧ୍ୟ ଶନିଙ୍କର ପୀଡ଼ା ଭୋଗ ହେଉଛି। କିନ୍ତୁ ଏହି ସମୟରେ ମେଷ ରାଶି, ବୃଷ ରାଶି, କୁମ୍ଭ ରାଶି ଓ କନ୍ୟା ରାଶିରେ ଶନିଙ୍କର ଶୁଭ ଫଳ ପ୍ରାପ୍ତି ହେଉଛି। ତେଣୁ ଏହି ଶନିବାର ଦିନ ଆପଣ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଶନି ଠାକୁରଙ୍କ ପାଖରେ ଜଳାଭିଷେକ କରନ୍ତୁ। ଶନିଦେବଙ୍କର ପୀଡ଼ାରୁ ଆପଣ ନିଶ୍ଚିତ ପ୍ରକାରେ କିଛି ନା କିଛି ମୁକ୍ତି ପାଇବେ। କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ସେମାନଙ୍କର ମନସ୍କାମନା ସେଦିନ ପୂରଣ ହେବ, ଆସନ୍ତୁ ସେ ବିଷୟରେ ଜାଣିବା। କିନ୍ତୁ ଉପାୟ ଗୁଡ଼ିକ ଆଉ କ'ଣ କରିବେ ଜାଣିନେବା। ସେଇଦିନ ଅର୍ଥାତ୍ ଶନିବାର ଦିନ ଆପଣ କଳା ରଙ୍ଗର କୁକୁରକୁ ପେଟ ଭରି ଖାଇବାକୁ ଦେବେ, ଷଣ୍ଢକୁ ବିରି ଖାଇବାକୁ ଦେବେ ଏବଂ କଳା ବସ୍ତ୍ର ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେବେ ଏବଂ ଶନିଙ୍କ ମନ୍ଦିରରେ ଗୋଟେ ରାଶି ତେଲର ଦୀପଟିଏ ମଧ୍ୟ ଲଗାଇବେ। ଘର ପାଖରେ ଯଦି ଅଶ୍ୱତ୍ଥ ଗଛ ରହିଛି, ସେଠାରେ ଆପଣ ଜଳ ଅର୍ପଣ କରିବା ସହିତ ରାଶି ତେଲର ଦୀପଟିଏ ଲଗାଇବେ। ଆପଣଙ୍କର ମନସ୍କାମନା ଯାହା ରହିଛି ମନେ ମନେ ମଧ୍ୟ ଆପଣ ଜଣାଇବେ। ଆସନ୍ତୁ ଜାଣିବା ସେଦିନ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କର ମନସ୍କାମନା କିଛି ପରିମାଣରେ ପୂରଣ ହେବ, କେଉଁ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଶନିବାର ଯେହେତୁ ରହୁଛି, ଏହି ଦିନ ପ୍ରାୟତଃ ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତବାର ରହିବ। କନ୍ୟା ରାଶିର ଘାତ ଚନ୍ଦ୍ର ରହିବ। ଯେହେତୁ କନ୍ୟା ରାଶିରେ ଘାତ ଚନ୍ଦ୍ର ରହୁଛି, ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ ସତ୍କର୍ମ କରନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ପିତାମାତାଙ୍କର ସେବା କରନ୍ତୁ। ଆପଣଙ୍କର କର୍ମ ଆପଣଙ୍କର ଜୀବନକୁ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଏହି ଶନିବାର ଦିନ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ଏହିସବୁ ରାଶି ଗୁଡ଼ିକ ଛଡ଼ା ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ ରାଶି, ସିଂହ ରାଶି, କନ୍ୟା ରାଶି ଓ ଧନୁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସେମାନେ ଯଥାସମ୍ଭବ ଅଧିକ ଉପାୟ କରନ୍ତୁ। ଏହା ସହିତ ଶନି ଚାଳିଶା ମଧ୍ୟ ସେମାନେ ପାଠ କରିବା ଉଚିତ, ଯାହାଫଳରେ ଆପଣ ମଧ୍ୟ ଅଶୁଭତ୍ୱ ଦୂରୀଭୂତ କରିପାରିବେ। ଏସବୁ ଉପାୟ କଲେ ଶନିଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଗମିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।